ପ୍ୟାରୀବାବୁଙ୍କର ଅଧୁରା ସ୍ୱପ୍ନକୁ କିଛି ମାତ୍ରାରେ ମଧ୍ୟ ତାଙ୍କୁ କଷ୍ଟ ଦେଇଥିବ, କାହିଁକିନା ଲୋକମାନେ ପ୍ୟାରୀବାବୁ ମହାପାତ୍ରଙ୍କୁ ଯେତିକି ଭଲ ପାଉଥିଲେ, ତାଙ୍କ ବିରୁଦ୍ଧରେ ନେଗେଟିଭ୍ ତିଆରି କରୁଥିବା ଲୋକମାନଙ୍କ ସଂଖ୍ୟା ମଧ୍ୟ ଓଡ଼ିଶାରେ ଅଧିକା ଥିଲା। କେଉଁମାନଙ୍କୁ ଆପଣ ଦାୟୀ କରିବେ ଆପଣ ବାପାଙ୍କୁ ବଦନାମ କରିବା ପଛରେ?
ବଦନାମ କରିବା ପଛରେ ଆଜ୍ଞା ଜଣେ ସାଂସଦ ଥିଲେ, ସାଂସଦ ଯିଏ ତାଙ୍କର ବି ହଁ, ବିଜେଡ଼ିର ସାଂସଦ ଥିଲେ, ଯାହାଙ୍କୁ ବାପା ହିଁ କରେଇଥିଲେ ସାଂସଦ।
ବିଜେଡିର?
ଏବଂ ସିଏ ହେଉଛନ୍ତି ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ବି। ଆଉ ହଁ, ସିଏ ହିଁ
ମାନେ ଆପଣଙ୍କ କଥାଟା ପଣ୍ଡା ବାବୁଙ୍କ ଆଡ଼କୁ ଯାଉଛି।
ସେଟା ଆପଣ ଯାହା ବୁଝିବେ ଆଉ ଲୋକ ଯାହା ବୁଝିବେ।
କାହିଁକି ଆପଣ ବାପାଙ୍କୁ ସେ କାହିଁକି ବଦନାମ କଲେ? କାରଣ କ'ଣ ଥିଲା?
ନାଇଁ, କାହିଁକିନା ତାଙ୍କର ବହୁତ ବର୍ଷରୁ ତାଙ୍କର ମାନେ ଇଚ୍ଛା ହେଲା ଯେ ସିଏ ସିଏମ୍ ହେବେ। ହଁ, ବହୁତ ବର୍ଷରୁ ଯେ ସିଏ ସିଏମ୍ ହେବେ, because ସେ ମୋଷ୍ଟ ଏଲିଜିବଲ୍, ପଇସା ଅଛି ସବୁ।
ହଁ ହଁ
କିନ୍ତୁ ସେଟା ଏତେ ସହଜ ଏପର୍ଯ୍ୟନ୍ତ ବି ହେଇନି। ତେଣୁ ସିଏ ଥିଲେ, ତାଙ୍କ ସାଙ୍ଗରେ ଆଉ କିଛି ଲୋକ ଥିଲେ ଯେଉଁମାନେ, କିନ୍ତୁ ସିଏ ମେନ୍ ଇଏଟା କଲେ, ଯେଉଁ ଡିଭାଇଡ଼ଟା ତାଙ୍କ ଫ୍ରେଣ୍ଡସିପ୍ ଭିତରେ ଯେଉଁ ଡିଭାଇଡ଼ଟା ଥିଲା କି ମେଣ୍ଟରସିପ୍ ଭିତରେ, ସେଇଟାକୁ ସିଏ ଭାଙ୍ଗିଲେ। ବିଭିନ୍ନ ପୋଷ୍ଟରରେ ଯେଉଁଠି ଯାଉଥିଲେ ନବୀନ ପଟ୍ଟନାୟକ, ସେଠି ପୋଷ୍ଟରରେ ପୁରା ମାନେ ବାପାଙ୍କର ଏକଦମ ଫୁଲ୍ ପିକ୍ଚର ଦେଲେ ଆଉ ନବୀନ ପଟ୍ଟନାୟକ ଖାଲି ଗୋଟେ ଛୋଟ ମୁଣ୍ଡଟେ।
ଓ, ଆପଣଙ୍କ ବାପାଙ୍କୁ ନବୀନ ପଟ୍ଟନାୟକକୁ ଅଲଗା କରିବା ପାଇଁ ବାପା ଫଟୋ ବଡ଼ ଆଉ ନବୀନ ପଟ୍ଟନାୟକ ଛୋଟ ଫଟୋ।
ହଁ, ବାପାଙ୍କର ଫୁଲ୍ ସାଇଜ୍ ଫଟୋ।